Good morning dear viewers, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ତ ପିଲାମାନେ, ବର୍ତ୍ତମାନ EPFO ଯାହାକି ଯେଉଁ କି ପେନସନ୍ସ ଯେଉଁମାନେ ରିକ୍ୱାରମେଣ୍ଟ କରନ୍ତି, ମାନେ ପେନସନ୍ସ ବିଭିନ୍ନ ପ୍ରକାର ଯେଉଁମାନେ ରିଟାୟାରମେଣ୍ଟ ହେଇଯାଇଛନ୍ତି, ସେମାନଙ୍କ ପେନସନ୍ର ଯେଉଁ ବୁଝାମଣା କରନ୍ତି, ସେଇ କର୍ତ୍ତୃପକ୍ଷ ତରଫରୁ କିଛି ଚିଠି ଆସିଛି, ଯେଉଁ ଚିଠିରେ କି ପ୍ରକୃତ ଭାବରେ ଲେଖାଯାଇଛି ଯେ EPFO requirement ତରଫରୁ କିଛି ନୋଟିସ୍ ଆସିଅଛି। ତ ଯଦି ଆପଣ ଆମ ଭିଡ଼ିଓରୁ କିଛି ଲାଭଦାୟକ ଆଦାୟ କରିପାରୁଛନ୍ତି, ତେବେ ଆମ ଭିଡ଼ିଓକୁ ଦେଖି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଚ୍ୟାନେଲକୁ ନିଜ ମାଧ୍ୟମରେ ଯେତେ ରେଟିଂ ଦେବାର ଅଛି ଦିଅନ୍ତୁ ଏବଂ ଆମ ଭିଡ଼ିଓକୁ, ଏଇ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗମାନଙ୍କ ସହିତ ମତାମତ ପ୍ରକାଶ କରନ୍ତୁ। ତ ପିଲାମାନେ, ମୁଁ ଦେଖୁଛି ଦିନକୁ ଦିନ ଆମ ଏହି ପରିବାରଟା ବଢ଼ିବାରେ ଲାଗୁଛି ଏବଂ ଏମିତି ହିଁ ପରିବାରକୁ ଆଗକୁ ବଢ଼େଇ ନେଇଥାନ୍ତୁ। ଆପଣଙ୍କର ଦ୍ୱାରା ଆମ ଏହି ଓମ୍ ପବ୍ଲିକେସନ୍ ତରଫରୁ ପ୍ରତ୍ୟେକ ଦିନ ହିଁ ନୂତନ ନୂତନ ଜବ୍ ଗୁଡ଼ିକ ଅପଲୋଡ଼ ହେବ ଏବଂ ଏହି ଜବ୍ ଗୁଡ଼ିକ ଦ୍ୱାରା ଆପଣ ଯଦି ଏଥିରେ ଏଲିଜିବିଲିଟି ଅଛନ୍ତି, ତାହେଲେ ଆପଣ ସେଇ ଜବ୍କୁ ପକାଇ ପାରିବେ। ପିଲାମାନେ, ହାତ ଛଡ଼ା କରିବା ନାହିଁ। ଜୀବନ କେତେ ଦିନ ମାତ୍ର, ସେଇ ଜୀବନକୁ ଆମେ ଭଲ ଠିକ୍ ଭାବରେ ଉପଭୋଗ କରିବା, ଯାହାଦ୍ୱାରା କି ନିଜ ସହିତ ନିଜ ବାପା ମା' ମଧ୍ୟ ଖୁସି ହେବେ ଏବଂ ଆଗକୁ ମଧ୍ୟ କିପରି ଆମେ ନିଜର ଜୀବନ ବ୍ୟକ୍ତ କରିବା, କିଛି ଭଲ କାମ କରି, କିଛି ସମାଜ ପାଇଁ କିଛି ଭଲ କାମ କରିବା, କିଛି ନିଜ ପାଇଁ ଭଲ କାମ କରିବା, ତତ୍ ସହିତ ମା' ବାପାର ଯେଉଁ ନାମ ଅଛି ତାହାକୁ ଆଗେଇ ନେବା ହିଁ ଆମର କର୍ତ୍ତବ୍ୟ। ପିଲାମାନେ, ବର୍ତ୍ତମାନ ମୁଁ କିଛି ଗୁଗଲ୍ ବ୍ରାଉଜର୍ ଏମିତି କିଛି ଓପନ୍ କରିନେଲି। ଏଠି ସର୍ଚ୍ଚ କରିବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଠି ସର୍ଚ୍ଚ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିଥିବ, ଯେଉଁଠିକି ଆପଣ ଦେଖିପାରୁଥିବେ ତ୍ରିରଙ୍ଗା ଆମର ଜଳୁଛି। ତ ତ୍ରିରଙ୍ଗାରେ ଏଇଥିରେ କ୍ଲିକ୍ କରିବି। ଦେଖିପାରୁଥିବେ, ବ୍ରେକିଂ ପୋଷ୍ଟରେ ଲେଖା ହେଇଛି EPFO young professional apply online various post। Salary ଅଛି ଆପଣ 65,000। ଏଇ ଚ୍ୟାନେଲରେ ପିଲାମାନେ, ଆପଣଙ୍କୁ ପ୍ରକୃତ ଭାବରେ ଆପଣଙ୍କର ଲିଙ୍କ ସହିତ ପ୍ରୋଭାଇଡ଼ କରିଛି। ଯଦି ଲିଙ୍କ ନାହିଁ, ତେବେ ତା'ର ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଯେଉଁ ଆପ୍ଲାଏ ମୋଡ଼୍ଟା ବତେଇ ଦିଆଯାଉଛି, କିପରି ଯଦି ଆପଣ EPFO କରୁଛନ୍ତି କି ଅନ୍ୟ ଯେଉଁ ଜବ୍, ଯେମିତି ଆମେ ବାହାରିଲେ EPCL, EPOL, ଯେମିତିକି ଆଉ କିଛି ଜବ୍, ବ୍ୟାଙ୍କ ଗୁଡ଼ାକ ଜବ୍ ଗୁଡ଼ାକ ବାହାରିଥିଲା, ଯେଉଁମାନେ କି ଅଫିସିଆଲ୍ ୱେବସାଇଟ୍ ଦେଇଥିଲେ, ସେଇଥିରେ ମଧ୍ୟ ଆପଣ କିପରି ଅନଲାଇନ୍ କରିବେ, ତାହା ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖାଯାଇଥିଲା। ଦେଖିବା ବର୍ତ୍ତମାନ ଯେଉଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଯେଉଁ EPFO ଆସିଛି। ତ ପିଲାମାନେ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ୍ ଆପଣଙ୍କୁ ଫ୍ରିରେ ଆପଣଙ୍କୁ ଯେଉଁକି ଲିଙ୍କଟା ପ୍ରୋଭାଇଡ଼ କରୁଅଛି। ୟୁଟ୍ୟୁବରେ ବେଶୀ ଗୁଡ଼ାଏ ଜବ୍, ଯେଉଁ ଜବ୍ ଅପରଚ୍ୟୁନିଟି ଚ୍ୟାନେଲ୍ ଗୁଡ଼ିକ ଅଛି, ଯେଉଁମାନଙ୍କରେ ଲିଙ୍କ ପ୍ରୋଭାଇଡ଼ କରୁନାହାନ୍ତି। ପିଲାମାନେ, ଦେଖିଥିବ EPFO ଲେଖା ହେଇଛି, ୟଙ୍ଗ ପ୍ରଫେସନାଲ୍ ରିକ୍ୱାରମେଣ୍ଟ। ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିଥିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ଲେବର ଅର୍ଗାନାଇଜେସନ୍ ଏହାକୁ କଣ୍ଡକ୍ଟ କରୁଅଛି ଏବଂ 2024 ଲେଖା ହେଇଛି। ଆପଣ ଏମ୍ପ୍ଲୟ ରହିବେ, ଅର୍ଗାନାଇଜେସନ୍ ମିନିଷ୍ଟ୍ରି ଅଫ୍ ଲେବର ଅଣ୍ଡରରେ ରହିବେ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଟେମ୍ପୋରାରୀ ଜବ୍ ରହିବ ଆପଣଙ୍କର। ଅନଲାଇନ୍ ଥ୍ରୁରେ ହେବ। ଯଦି ଆପଣ ଇମେଲ୍ ଥ୍ରୁରେ କରିପାରିବେ, ଇମେଲ୍ରେ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶା ନୁହଁ, ପ୍ରତ୍ୟେକ ଯେଉଁ ଡିଷ୍ଟ୍ରିକ୍ଟର, ଯେଉଁ ଷ୍ଟେଟ୍ ମାନଙ୍କରେ ବି କରିପାରିବେ ଆପଣ। ଇଣ୍ଡିଆ ଭିତରେ ଆପଣ ପୋଷ୍ଟିଂ ହେବ। ଲାଷ୍ଟରେ ଅଛି ଆପଣଙ୍କ 30 ତାରିଖ ଏବଂ ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପକାଇ ପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଚିନ୍ତା କରିବା ତ candidate must have complete the PG। ଆପଣ PG ନିହାତି କରିଥିବା ଦରକାର, ଯେକୌଣସି ବି ଯେଉଁ କି କ୍ରାଇଟେରିଆରେ ହେଉ, ଯେକୌଣସି ବି ଷ୍ଟ୍ରିମ୍ରେ ହେଉ। ଆପଣଙ୍କର ମିନିମମ୍ ଏଜ୍ ଏଠି ଶୋ କରୁନାହିଁ, କାରଣ PG ପିଲା ବର୍ତ୍ତମାନ ଯେଉଁକି ଗ୍ରାଜୁଏସନ୍ ପିଲା ମଧ୍ୟ ଏହାକୁ ପକାଇ ପାରିବେ। ଏଜ୍ ପର୍ ଯେଉଁ କି ଲେବର ଅର୍ଗାନାଇଜେସନ୍ ତରଫରୁ କିଛି ଆପଣଙ୍କୁ ଶୋ କରିବି ମୁଁ ଏଇଠି, ଏ UG ପିଲା ତାହାକୁ ପକାଇ ପାରିବେ କି ନାହିଁ। ତ ଦେଖିପାରୁଥିବେ, maximum age 32 years as per government rules। OBC ଆଉ ST, SC, PWD ସମସ୍ତଙ୍କର ଏଜ୍ ରିଲାକ୍ସେସନ୍ ରହିଅଛି। ସାଲାରୀ କଥା ଚିନ୍ତା କରିବା ତ ଏଇଠି 65,000 ପର୍ ମନ୍ଥ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କିଛି ହେବ ନାହିଁ। ଯଦି ଆପଣ ସିଲେକ୍ସନ୍ ହୋଇଯାଆନ୍ତି, ତାହେଲେ EPFO ତରଫରୁ ଆପଣଙ୍କୁ ନୋଟିଫିକେସନ୍ ଆସିବ। ଆପ୍ଲିକେସନ୍ ଫି ଦରକାର ନାହିଁ, କାରଣ ନିଜେ ଆପଣ ଅନଲାଇନ୍ କରୁଛନ୍ତି। ଆପଣଙ୍କ ଡକୁମେଣ୍ଟ ରହିବ 10th, +2, +3, ଆଉ ଯଦି PG certificate ଅଛି, PG ଦେବେ। ଡିଜାବିଲିଟି ଅଛି, ଡିଜାବିଲିଟି ସାର୍ଟିଫିକେଟ୍ ଦେବେ। ଆଉ ଆପଣଙ୍କ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଯେଉଁଥିରେ ଆପଣଙ୍କ ଲାଗୁଛି ଯେ ମୁଁ ଏଥିରେ ବେଟର୍ କରିଛି ଏବଂ ଏଇ ସାର୍ଟିଫିକେଟ୍ ଦେଲେ ହିଁ ମୋତେ ଯେଉଁ ସରକାରଟା ରେକଗ୍ନାଇଜ୍ କରିବ କି ଏଇ ଜବ୍ ରେକମେଣ୍ଡ କରିବ କି ଏଇ ଜବ୍ରେ ଏ ଠିକ୍ ଅଛି ନା ନାହିଁ, ତ ଆପଣ ଦେଇପାରିବେ ସେଇଟା ଗୋଟେ। ଆପ୍ଲାଏ ଡେଟ୍ 1 ନଭେମ୍ବର ଆରମ୍ଭ ହେଇଛି। ଆପଣଙ୍କର ଆପ୍ଲାଏ ପ୍ରୋସେସଟା ଏଇଠି ଠିକ୍ ଭାବରେ ପଢ଼ି ନେବେ ପିଲାମାନେ ନୋଟିଫିକେସନ୍କୁ ଯାଇ। ତ ମୁଁ ଏଇଠି ଦେଖାଇ ଦେଉଛି ଆପଣଙ୍କୁ ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ଆସିଛି। ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କରିବି। ଏଇଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ତା'ର ଆକ୍ଚୁଆଲ୍ ଯେଉଁ ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍ଟା ଏଇଠି ଶୋ କରୁଥିବ। ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍ ଶୋ କଲା ପରେ ଦେଖିପାରୁଥିବେ, ତ ଏଇଠି ଦେଖିପାରୁଥିବେ, Employment Provident Fund Organisation of India, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଲେବର ଦ୍ୱାରା ସଞ୍ଚାଳିତ ହୁଏ। ତ ଏଇଠି ଦେଖିପାରୁଥିବେ ଅନଲାଇନ୍ ସର୍ଭିସ୍। ଏଇ ଅନଲାଇନ୍ ସର୍ଭିସରେ ପ୍ରତ୍ୟେକ ଗୁଡ଼ାଏ ଯେଉଁକି ନୋଟିଫିକେସନ୍ ଦେଖୁଥିବେ। ଆଉ ନୋଟିଫିକେସନ୍ ପାଇବା ପାଇଁ ହେଲେ ପିଲାମାନେ, ହ୍ୱାଟ୍ସ ନ୍ୟୁରେ ଏଇଠି ଯେଉଁ ଅଛି, ଏଇଠିରେ ସି ଅଲ୍କୁ କ୍ଲିକ୍ କରିବେ। ସି ଅଲ୍ଟି କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଅପଡ଼େଟ୍ ଗୁଡ଼ାକ ଅଛି, ଏଇଠି ଦେଖିପାରୁଥିବେ। ଏଥିରେ ଆପଣ ଖୋଜିବେ ପିଲାମାନେ, ଏଇ ଯେଉଁ ନୋଟିଫିକେସନ୍ଟା ଆସିଛି, ଏଇଠି ମିଳୁନି। ଆପଣ କ'ଣ ଆପଣଙ୍କୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କରି କରିବା ପରେ ଆପଣ ନିଶ୍ଚୟ ପାଇଯିବେ। ଏଇଠି ବିଭିନ୍ନ ପ୍ରକାର ଜବ୍ ଗୁଡ଼ାକ ପିଲାମାନେ ବାହାରିଥାଏ ଏବଂ ଆପଣ ଯଦି ଏଇଥିରେ ଏଇ ଚ୍ୟାନେଲ୍ ସହିତ ଆକ୍ଟିଭ୍ ହୋଇକି ରହିଥାନ୍ତି, ତାହେଲେ ଆପଣ ନିଶ୍ଚୟ ଏହି ବିଭିନ୍ନ ଜବ୍ ଗୁଡ଼ାକର ଯେଉଁ ନୋଟିଫିକେସନ୍ ଜଲ୍ଦି ହିଁ ପାଇପାରିବେ। ଏବଂ ଆଗକୁ କିପରି ଯେଉଁ ଜବ୍ ଗୁଡ଼ାକ ବାହାରୁଛି, ତା'ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରି ନିଜ ସାଙ୍ଗମାନଙ୍କ ସେୟାର କରନ୍ତୁ ଏବଂ ଭିଡ଼ିଓ ସବୁ ଭଲ ଲାଗେ ତ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଏମିତି ନୂତନ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।